ସ୍ୱାଧୀନତାକୁ ପୂରିଛି 75 ବର୍ଷ, ହେଲେ ଏବେ ବି ଅସୁରକ୍ଷିତ ମହିଳା। ପ୍ରତିଦିନ ରାଜ୍ୟରେ ବଢ଼ି ଚାଲିଛି ନାରୀଙ୍କ ପ୍ରତି ଅସଦାଚରଣ। ଦୁଷ୍କର୍ମର ଶିକାର ହେଉଛନ୍ତି ଅନେକ ମହିଳା ଏବଂ ନାବାଳିକା। ଏଠି ନାରୀ ନିର୍ଯାତନା ଏବଂ ଯୌତୁକ ଜନିତ ହତ୍ୟାରେ ଅନେକଙ୍କ ଜୀବନ ଯାଉଥିବା ରିପୋର୍ଟ କହୁଛି। ହେଲେ ଏବେ ବି ବେଫିକର ସରକାର। ନାରୀ ନିର୍ଯାତନାରେ ଦେଶରେ ଟପ୍ 5 ମଧ୍ୟରେ ରାଜ୍ୟ ରହିଥିବା ବେଳେ ମହିଳାଙ୍କ ଉପରେ ହେଉଥିବା ଅପରାଧରେ ଓଡିଶା 3 ନମ୍ବରରେ ରହିଛି। 2021ରେ ରାଜ୍ୟରେ ମୋଟ 31,352ଟି ମହିଳା ନିର୍ଯାତନା ମାମଲା ହୋଇଛି ଏବଂ 5175ଟି ଅପହରଣ ମାମଲା ରୁଜୁ ହୋଇଥିଲା। ସେଥିରୁ 151ଟି ଦୁଷ୍କର୍ମ ଉଦ୍ୟମ, 838ଟି ମହିଳା ନିର୍ଯାତନା, 1456ଟି ଦୁଷ୍କର୍ମ, 12ଟି ଦୁଷ୍କର୍ମ ସହ ହତ୍ୟା ଏବଂ 565ଟି ସାଇବର କ୍ରାଇମ୍ ମାମଲା ରହିଛି। ସେହିପରି ଯୌତୁକ ଜନିତ ହତ୍ୟାରେ ଓଡିଶା ଷଷ୍ଠ ସ୍ଥାନରେ ରହିଛି। ଯଦି ଅପରାଧ କରୁଥିବା ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ହୁଏତ ପରିସ୍ଥିତି କିଛି ମାତ୍ରାରେ ଆୟତ୍ତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।